ଯୋଗଦାନ ଏବଂ ଆଜି ଦଳ ଟିକେଟ୍ ଦେଇଛି। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁନ୍ଧତୀ ଦେବୀ। ପ୍ରଥମେ ତ ମ୍ୟାଡ଼ାମ, ଆପଣଙ୍କୁ ଅଭିନନ୍ଦନ। ଟିକେଟ୍ ଦେଇଛି ଦଳ, ଆପଣଙ୍କୁ ଭରସା କରିଛି, ଦେଓଗଡ଼ ନିର୍ବାଚନ ଲଢ଼ିବେ। ପ୍ରାଥମିକ ପ୍ରତିକ୍ରିୟା କ'ଣ, ଶ୍ରେୟ କାହାକୁ ଦେବେ ଏଇ ଯୋଉ ଟିକେଟ୍ ପାଇଁ?
ପ୍ରଥମରେ ମୁଁ ଆମର ସିଏମ୍ ଶ୍ରୀଯୁକ୍ତ, ଆମ ସିଏମ୍ଟା ନବୀନ ପଟ୍ଟନାୟକ ଜି, ତାଙ୍କୁ ମୁଁ ଧନ୍ୟବାଦ କରିବାକୁ ଚାହୁଁଛି, ଯେଉଁ ଆମ ଉପରେ ଭରସା କଲେ। ଆମ ବବି ଦାସ ଭାଇ, ଆମ ପ୍ରଣବ ପ୍ରକାଶ ଦାସ ଜି, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଶ୍ରୀ ସୁଶାନ୍ତ ସିଂ ଜି, ଯେଉଁ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବହୁତ ବଡ଼ ଲିଡର ବି ଅଛନ୍, ଆଉ ତାଙ୍କ ଆଉ ମୋତେ ବହୁତ ଖୁସି ଲାଗୁଛି କି ଭଲ ଭଲ ଲୋକମାନେ, ଯାହାର ହାର୍ଟ ବି ପିଓର ଅଛି, ଯେ ଲୋକମାନଙ୍କ ଲାଗି କେତେ କାମ କରିଛନ୍। ମୋତେ ବହୁତ ଖୁସି ଲାଗୁଛି ତାଙ୍କ ସାଙ୍ଗେ ମିଶିକରି କାମ କରିତେ।
ମ୍ୟାଡ଼ାମ, ଆପଣ ଯେ ଦେଖିବେ ଯେ ସାଧାରଣତଃ ଏଇ ଯୋଉ ରାଜା ଘରଙ୍କ ପ୍ରତି ବା ରାଜା ସାହେବଙ୍କ ପ୍ରତି, ରାଣୀଙ୍କ ପ୍ରତି ଗୋଟେ ଲୋକଙ୍କର ଗୋଟେ ସିମ୍ପାଥି ଥାଏ, ଗୋଟେ ଭଲ ପାଇବା ଥାଏ, ଗୋଟେ ସ୍ନେହ ଥାଏ। ଇଏ କେତେ ଫ୍ୟାକ୍ଟର ହବ ଆପଣଙ୍କ ନିର୍ବାଚନରେ ଭାବୁଛନ୍ତି?
ପ୍ରଥମରେ କହିବାକୁ ଚାହୁଁଛି କି ଲୋକମାନଙ୍କ ସ୍ନେହ ଯେଉଁ ଅଛି ଆଉ ତାଙ୍କ ଇଜ୍ଜତ ଯେଉଁ ଅଛି ରାଜ ପରିବାର ଲାଗି, ଏଇଟା ଖାଲି ଆମ ଲାଗି ନାହିଁ, ଏଇଟା କେତେ ଯୁଗରୁ ଚାଲି ଆସୁଛି। କାହିଁ ଆଗେ ଯେଉଁ ରଜାମାନେ ଥିଲେ, ରାଜା ବାସୁଦେବ ସୁରଲ ଦେବ ହଉ କି ଭାନୁଗଙ୍ଗ ତ୍ରିଭୁବନ ଦେବ ହଉ, ସେମାନେ ପ୍ରଦୀପ୍ତ ଗଙ୍ଗଦେବ ହଉ, ସେମାନେ ଲୋକମାନଙ୍କ ଲାଗି ହିଁ ଭାବିକରି ତାଙ୍କ ଲାଗି ହିଁ କାମ କରିଛନ୍। ତ ଦେବଗଡ଼ ଯେତେ ଡେଭଲପମେଣ୍ଟ ଆପଣ ଦେଖିବେ ଆମର ଓଡ଼ିଶା ଦେବଗଡ଼ରେ କି ଓଡ଼ିଶାରେ ବି, ଓଡ଼ିଆ ଲାଙ୍ଗୁଏଜକୁ ନେଇକରି ବି ଆମର ଫ୍ୟାମିଲି ମାନେ ବହୁତ ଯୋଗଦାନ ଦେଇଛନ୍।
କେମିତି ଭାବୁଛନ୍ତି ଏଥର ଫାଇଟ୍ ହବ? କାରଣ ଆପଣ ଗୋଟେ ଚିହ୍ନ ପରିବର୍ତ୍ତନ ହେଇଛି ଏବଂ ଆପଣ ଯଦି ବା ପୂର୍ବରୁ ପ୍ରଚାର କରୁଥିଲେ ଗୋଟେ ଅନ୍ୟ ଚିହ୍ନ ପାଇଁ କରୁଥିଲେ, ଏବେ ଗୋଟେ ଦଳ ପରିବର୍ତ୍ତନ ହେଲା, ପୁଣି ନୂଆ ସଂଗଠନ, ଇଏ ଗୋଟେ ଚ୍ୟାଲେଞ୍ଜିଂ ହବନି?
ଯେତେବେଳେ ଗୋଟେ ଲୋକ ପଲିଟିକ୍ସରେ ଯାଏ, ଆମ ବହୁତ ବିଶ୍ୱାସ ହେଇକରି, ବହୁତ ଭରସା ହେଇକରି ଆମେ ପଶୁ। ଆମେ ଲୋକମାନଙ୍କ ପାଖକୁ ଯାଉ ବହୁତ ଭରସା କରିକରି କି ଆମେ ତାଙ୍କ ଲାଗି କିଛି କରିପାରିବା। ଲେକିନ ଯେତେବେଳେ ଆମେ ଜାଣୁ କି ଆମକୁ ସେ ସପୋର୍ଟ ମିଳୁନାହିଁ, ଆମକୁ ଧୋକା ମିଳୁଛି, ତ ନିଶ୍ଚୟ ଆମେ ଯେଉଁ ଲୋକ ଆମ କାମ ଚିହ୍ନିକରି, ଆମ ସୋସିଆଲ ୱାର୍କ ଚିହ୍ନିକରି ଆମକୁ ଡାକିକରି ଆମକୁ ମିଶେଇଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀକୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ଆଉ ଯେଉଁ ଯେଉଁ ଲୋକମାନେ ଆମକୁ ଚିହ୍ନିକରି ଆମକୁ ତାଙ୍କ ସାଙ୍ଗେ ମିଶେଇଲେ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି।
ମ୍ୟାଡ଼ାମ, ପୂର୍ବରୁ ପ୍ଲାନ୍ କରିଥିଲେ, ଦେଓଗଡ଼କୁ ନେଇକି ଆଲୋଚନା କରିଥିଲେ, ସାମିଲ ହେବା ପୂର୍ବରୁ ଦେଓଗଡ଼ ପାଇଁ ଗୋଟେ ପ୍ଲାନ୍ ଥିଲା?
ଦେଖ, ପ୍ଲାନ୍ ଏମିତି କିଛି ନାହିଁ। କାମ ତ ସଦାବେଳେ ଚାଲୁଥାଏ, ଏମିତି ଗୋଟେ ସର୍ଟନ୍ ପ୍ଲାନ୍ କେବେ ଥାଏ ନାହିଁ। ଯେତେବେଳେ ତମେ କାମ କରୁଛ ପଲିଟିକାଲି, ସବୁ ଥ୍ରୁ ଦ ଇୟର କିଛି ନା କିଛି ଡେଭଲପମେଣ୍ଟ ହେବାକୁ ଦରକାର। ଆଉ ହେଟା ସେଥିପାଇଁ ମୋ ସ୍ନେହ ଲାଗି, ମୋ ସ୍ନେହ ବି ଅଛି ଆମର ମାଟି ଲାଗି, ସେଥିପାଇଁ ମୁଁ ବିଜେଡି ଜଏନ୍ କଲି। ବିଜେଡି ହେଉଛି ଆମ ମାଟିର ପାର୍ଟି। ସେ ବିଜେଡି ହେଉଛି ଏଠି ଗଠନ ହେଇଛି। ତ ସେ ସବୁ ଓଡ଼ିଆକୁ ଏଟା ସେ ଜାଣିବାର କଥା, ଚିହ୍ନବାର କଥା କି ଆମେ ଓଡ଼ିଶାରେ ଅଛୁ। ତ ଯେଉଁ ପରିବାର, ଯେଉଁ ବିଜେଡି ପରିବାର ଆମ ଓଡ଼ିଶାରେ ଗଠନ ହେଇଛି, ଆମେ ତାଙ୍କ ସାଙ୍ଗେ କାହିଁ ମିଶବାନି, ତାଙ୍କୁ କାହିଁ ମଜବୁତ କରବାନି? ଆମ ନବୀନ ପଟ୍ଟନାୟକ ଜି ତାଙ୍କର ନାଁଟା କାହିଁ ଉଞ୍ଚା କରବାନି ପୁରା ଭାରତରେ? ଆମେ କାହିଁ ଅଲଗା ଅଲଗା ବାଣ୍ଟି ଯାଉଛୁ? ଆମେ ଗୋଟେ ପରିବାର ଅଛୁ, ଓଡ଼ିଶାରେ ଅଛୁ, ଆମେ ଓଡ଼ିଶା ଲାଗି ଲାଗବା ଆଉ ନବୀନ ପଟ୍ଟନାୟକକୁ ଆମେ ଆଗକୁ ନେବା।
ମ୍ୟାଡ଼ାମ, ରାଜା ସାହେବଙ୍କର ଆଉ ରାଜ ପରିବାର କେମିତି ସମର୍ଥନ ରହିବ ଆପଣଙ୍କ ପ୍ରତି?
ଅଛି, ସମର୍ଥନ ଅଛି। ସେଥିପାଇଁ ମୋ ପୁଅକୁ ମୋ ସାଙ୍ଗେ ପଠେଇଛନ୍, ଯୁବରାଜ ନମନ ଗଙ୍ଗଦେବକୁ ପଠେଇଛନ୍। ଆଉ ରାସ୍ତା ବି ମୋ ସାଙ୍ଗେ ଫୋନ୍ରେ କଥା ହଉଛନ୍। ତାଙ୍କର ଫୁଲ୍ ସପୋର୍ଟ ଅଛି। ଆଉ ତାଙ୍କର ଅସୁସ୍ଥ କାରଣ ସେ ନାଇଁ ଆସିପାରିଲେ।
ଲାଷ୍ଟ ପ୍ରଶ୍ନ ମ୍ୟାଡ଼ାମ ରହିବ, କେମିତି ମାର୍ଜିନ ରହିବ, କଣ୍ଟେଷ୍ଟ କାହାକୁ ବା କାହା ସହିତ ଡାଇରେକ୍ଟ ଫାଇଟ୍ ହବ ଆଉ ମାର୍ଜିନ କେମିତି କ'ଣ ବିଜୟର ଆପଣ ରହିବ?
ମୁଁ ପ୍ରଥମରୁ କହିବାକୁ ଚାହୁଁଛି, ଏଇଟା କିଛି ଫାଇଟ୍ ଏମିତି ନାହିଁ। ଆମେ ଦେଖୁଛୁ ଏଇଟା ସେଲିବ୍ରେସନ ପରି। ଆମେ ପୁରା ଜାନ ଦେବା। ଆଉ ଆମେ ଏଇ ଯେଉଁ ନିର୍ବାଚନଟା ଆମେ କାହା ପର୍ଟିକୁଲାର ପର୍ସନକୁ ଫାଇଟ୍ କରୁନାହିଁ। ଆମେ ଲଢ଼ୁଛୁ ଡେଭଲପମେଣ୍ଟ ଲାଗି, ଆମେ ଲଢ଼ୁଛୁ ଲୋକମାନଙ୍କ ପାଖେ ରହିତେ, ଆମେ ଲଢ଼ୁଛୁ ଲୋକମାନଙ୍କ ସ୍ନେହ ପାଇତେ, ଆମେ ଲଢ଼ୁଛୁ ଲୋକମାନଙ୍କ ଲାଗି କିଛି କରିତେ। ସେଥିପାଇଁ ଆମେ ଆସିଛୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ଯେ ବିକାଶକୁ ନେଇକି ସେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି ଏବଂ ନିର୍ବାଚନକୁ ଏକ ପର୍ବ ଆକାରରେ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହେଇଛନ୍ତି ଏବଂ ଆଜି ଦଳ ତାଙ୍କୁ ଟିକେଟ୍ ଦେବା ପରେ ମଧ୍ୟ ସେ ତାଙ୍କର ପ୍ରତିକ୍ରିୟାରେ ଯାହା କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହିତ ସତ୍ୟ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଏହି ପ୍ରାର୍ଥୀ ତାଲିକା ଘୋଷଣା।